ସାଂସଦ ବର୍ତ୍ତମାନ ପାର୍ଲାମେଣ୍ଟ ହାଉସରେ ଯାଇ ପହଞ୍ଚୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଛୁ, ପ୍ରତିକ୍ରିୟା ମଧ୍ୟ ରହିଛି। ୟାକୁ ନେଇ ରାଜନୀତିକ ବୟାନବାଜି ମଧ୍ୟ ଆସୁଛି, ସାଂସଦମାନଙ୍କର ପ୍ରତିକ୍ରିୟା ଆସୁଛି। ବିରୋଧୀ ମେଣ୍ଟ ଇଣ୍ଡି ମେଣ୍ଟ ପୁରା ଆଶାବାଦୀ କି ସେମାନେ ଜିତିବେ, ସଂଖ୍ୟା କିନ୍ତୁ କିଛି ଅଲଗା କହୁଛି ଦୁଷ୍ମନ୍ତ ଏବେ ବି।
ଦେଖନ୍ତୁ ଉଦିତ, ସଂଖ୍ୟା ଗଣିତ ଯଦି କହିବା, ଆରମ୍ଭରୁ ଯେବେଠାରୁ ବିଜ୍ଞପ୍ତି ପ୍ରକାଶ ପାଇଲା ଏବଂ ଯେବେଠାରୁ ପ୍ରାର୍ଥୀ ଚୟନ ମଧ୍ୟ ହେଲା, କିଏ କାହାକୁ ପ୍ରାର୍ଥୀ କରିବ, ସଂଖ୍ୟା ଗଣିତ ଆରମ୍ଭରୁ ହିଁ ଏନ୍ଡିଏ ସପକ୍ଷରେ ଥିଲା। କିନ୍ତୁ କଥା ହେଉଛି, ଯେତେବେଳେ ବିରୋଧୀ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେଲେ, ଇଣ୍ଡି ମେଣ୍ଟ ପ୍ରାର୍ଥୀ ଦେବା ପରେ ତା ପରଠୁ ଆରମ୍ଭ ହୋଇଗଲା ଆଲୋଚନା ପର୍ଯ୍ୟାଲୋଚନା ଯେ କିଏ କାହା ସପକ୍ଷରେ ରହିବ ଏବଂ ଏନ୍ଡିଏ ମେଣ୍ଟ ଜିତିବ କି ନାହିଁ, ଇଣ୍ଡି ମେଣ୍ଟ ବାସ୍ତବିକ ଭାବରେ କଡ଼ା ଫାଇଟ୍ ଦେଇପାରିବ କି ନାହିଁ, ଏ ଚର୍ଚ୍ଚା ଆଲୋଚନା ରହିଛି। ସଂଖ୍ୟା ଗଣିତ ଏବଂ ସଂଖ୍ୟା ଗଣିତ ସହିତ ଯଦି ଆମେ କହିବା ସମର୍ଥନ, ଅର୍ଥାତ୍ ମତଦାନ ପ୍ରକ୍ରିୟା ଯେତେବେଳେ ପ୍ରକାଶ ପାଇବ, ତାହା ସ୍ପଷ୍ଟ ହୋଇଯିବ କିଏ ଜିତିବ।
ଦୁଷ୍ମନ୍ତ, ଆପଣ ଟିକେ ଅଟକାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପ୍ରଥମେ ଭୋଟିଂ କରିଛନ୍ତି। ଆପଣ ଏହି ଚିତ୍ର ଦେଖିପାରୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଭୋଟ ଦାନ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭବନରେ ପହଞ୍ଚିଥିଲେ। ଆଜି ପାର୍ଲାମେଣ୍ଟ ହାଉସରେ ମତଦାନ ଚାଲିଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ। କିଛି ସମୟ ପୂର୍ବରୁ ପହଞ୍ଚିବା ପରେ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ଯେଉଁ ଅନ୍ୟ ସାଂସଦମାନେ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଥିଲେ, ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଯାଇଛନ୍ତି, ଯେଉଁମାନେ ପୋଲିଂ ଅଧିକାରୀମାନେ ରହିଛନ୍ତି ସେମାନଙ୍କ ପାଖରେ ଯାହା ଦସ୍ତଖତ କରିବା ପରେ, ଯାହା ସବୁ କାଗଜପତ୍ରର ଯେଉଁ ସିଗ୍ନେଚର ରହିଛି ତାହା ସାରିବା ପରେ ମତଦାନ କେନ୍ଦ୍ର ଭିତରେ ଯାଇ ମତ ସାବ୍ୟସ୍ତ କରିଛନ୍ତି, ବୁଥରେ ମତ ସାବ୍ୟସ୍ତ କରିଛନ୍ତି। ଆଜି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରଥମ ଭୋଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ବର୍ତ୍ତମାନ ତାଙ୍କର ମତ ଦେଇସାରିଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ତମାମ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ଦେଶକୁ ନୂଆ ଉପରାଷ୍ଟ୍ରପତି ମିଳିବାକୁ ଯାଉଛନ୍ତି। ଜଗଦୀପ ଧନଖଡ଼ଙ୍କ ପରେ ଉପରାଷ୍ଟ୍ରପତି ପଦ ଖାଲି ପଡ଼ିଥିଲା। ଏବେ ପୁରା ନଜର ରହିଛି ଦୁଇ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ଉପରେ। ଗୋଟେ ପାଖରେ ସିପି ରାଧାକୃଷ୍ଣନ, ଅନ୍ୟ ପାଖରେ ବି ସୁଦର୍ଶନ ରେଡ୍ଡି। ସିପି ରାଧାକୃଷ୍ଣନ ହେଉଛନ୍ତି ଏନ୍ଡିଏ ମେଣ୍ଟର ବା ଏନ୍ଡିଏର ପ୍ରାର୍ଥୀ, ସେପଟେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି। ସଂଖ୍ୟା ଭିନ୍ନ କହୁଛି। ଏନ୍ଡିଏ ସପକ୍ଷରେ ବହୁ ସଦସ୍ୟଙ୍କର ସହମତି, ବହୁ ସଦସ୍ୟଙ୍କ ସମର୍ଥନ ରହିଛି ଏବଂ ଯେତିକି ମ୍ୟାଜିକ୍ ସଂଖ୍ୟା ଦରକାର ତାଠାରୁ ଢେର ଅଧିକ ବା ଏନ୍ଡିଏ ପାଖରେ ବର୍ତ୍ତମାନ ସଂଖ୍ୟା ରହିଛି। କିନ୍ତୁ ମତଦାନ ପ୍ରକ୍ରିୟା ଚାଲିଛି। ସକାଳ ବା ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିବା ଏ ମତଦାନ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତ ସାବ୍ୟସ୍ତ କରିଛନ୍ତି, ପ୍ରଥମେ ଭୋଟଦାନ କରିଛନ୍ତି, ତାପରେ ଜଣଙ୍କ ପରେ ଜଣେ ସାଂସଦ ମଧ୍ୟ ଭୋଟ ଦେବା ପାଇଁ ଯାଇ ପହଞ୍ଚିଛନ୍ତି। ତମାମ ବରିଷ୍ଠ ସାଂସଦମାନେ ସମସ୍ତେ ମଧ୍ୟ ଯାଇ ପହଞ୍ଚଛନ୍ତି। ସବୁ ଦଳର ସାଂସଦମାନେ ଆଜି ପହଞ୍ଚୁଛନ୍ତି। କିଛି ରାଜନୈତିକ ଦଳ ଆଜି ମତଦାନରୁ ବିରତ ରହିଛନ୍ତି, ନିବୃତ୍ତ ରହିଛନ୍ତି। ବିଜୁ ଜନତା ଦଳ ଇଏ ଦଳୀୟ ନିଷ୍ପତ୍ତି ନେଇଛି। ବିଜୁ ଜନତା ଦଳର କୌଣସି ବି ସାଂସଦ, ଯେଉଁ 7 ଜଣ ରାଜ୍ୟସଭାର ସାଂସଦ ଅଛନ୍ତି, ସେମାନେ ମତଦାନରେ ସାମିଲ ହେଉନାହାନ୍ତି। ଉପରାଷ୍ଟ୍ରପତି ନିର୍ବାଚନରୁ ନିବୃତ୍ତ ରହିଛି ବିଜୁ ଜନତା ଦଳ। ସେହିପରି ତେଲେଙ୍ଗାନାର ବିଆର୍ଏସ୍ ମଧ୍ୟ ମତଦାନ ପ୍ରକ୍ରିୟାରେ ସାମିଲ ହେଉନାହାନ୍ତି। ଅକାଳୀ ଦଳ ମଧ୍ୟ ଦୂରେଇ ରହିଛି ମତଦାନରୁ ବା ଉପରାଷ୍ଟ୍ରପତି ନିର୍ବାଚନରୁ। କିନ୍ତୁ ଏବେ ସବୁ ରାଜ୍ୟ ରାଜନୈତିକ ଦଳଗୁଡ଼ିକର ଯେଉଁ ସାଂସଦମାନେ ରହିଛନ୍ତି, ଉଭୟ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ସଦସ୍ୟମାନେ ରହିଛନ୍ତି, ସାଂସଦମାନେ, ସେମାନେ ମଧ୍ୟ ଯାଇ ପହଞ୍ଚୁଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନ 2025 ଦୁଇ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ମନ ପସନ୍ଦର ପ୍ରାର୍ଥୀଙ୍କୁ ସେମାନେ ମତ ଦେଉଛନ୍ତି, ସମର୍ଥନ ଜାହିର କରୁଛନ୍ତି। ବର୍ତ୍ତମାନ ଏ ଚିତ୍ର ଆପଣ ଲୋକସଭାରୁ ଦେଖିପାରୁଥିବେ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ। ସେପଟେ ଅନ୍ୟ ସାଂସଦମାନେ ମଧ୍ୟ ଧୀରେ ଧୀରେ ପ୍ରବେଶ କରି ସେମାନେ ଭୋଟ ଦେଉଛନ୍ତି। ଦୁଷ୍ମନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଦୁଷ୍ମନ୍ତ, ଆଜି ଉପରାଷ୍ଟ୍ରପତି ଯେଉଁ ନିର୍ବାଚନ ଚାଲିଛି, ୟା ଉପରେ ସମସ୍ତଙ୍କ ନଜର ରହିଛି। ଆପଣ ମଧ୍ୟ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ସମ୍ମୁଖରେ। ସେଠି ସବୁ ସାଂସଦମାନେ ଯେଉଁମାନେ ଏକାଠି ହୋଇଥିଲେ, ସେମାନେ ବର୍ତ୍ତମାନ ସଂସଦ ଭବନକୁ ପଳେଇ ଗଲେଣି ବା ଭୋଟ ଦେବା ପାଇଁ ସେମାନେ ଗଲେଣି ନା ଏବେ ବି ଆହୁରି କିଛି ସାଂସଦ ମଧ୍ୟ ରହିଛନ୍ତି?